ଧର୍ମଶାଳାରେ ପ୍ରଣବ ବଳବନ୍ତରାୟ, କଳ୍ପତରୁ ଦାସଙ୍କର ସୁପୁତ୍ର କଳ୍ପତରୁ ଦାସ ଲଗାତାର ଭାବରେ ସେଠି ଜିତି ଆସୁଥିଲେ। ଆଉ ଏ ଧର୍ମଶାଳା ବ୍ଲକର 45 ପଞ୍ଚାୟତ, ରସୁଲପୁର ବ୍ଲକର 9ଟି ପଞ୍ଚାୟତକୁ ନେଇକି ଗଠିତ। ମୋଟ ଭୋଟର ସଂଖ୍ୟା ହେଉଛନ୍ତି ଏଠି 2,31,463। ପ୍ରଣବ ବଳବନ୍ତରାୟ ସେଠି ଜିତିଥିଲେ ଗତ ଥରକ ଏବଂ ବିଜୁ ଜନତା ଦଳ ଲଗାତାର ଭାବରେ ଧର୍ମଶାଳା ଆସନକୁ ଜିତି ଆସୁଛି। କଳ୍ପତରୁ ଦାସ ସ୍ୱର୍ଗତ ହେଇଗଲେଣି ଆଉ ବର୍ତ୍ତମାନ ସମୟରେ ତାଙ୍କ ପୁତ୍ର ଯେତେବେଳେ ଦେଖିବେ ତାଙ୍କର ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ରହିଛି। ଛାତ୍ର ଯୁବ ବ୍ୟାପାରକୁ ସେ ବୁଝନ୍ତି। ଏଥିସହିତ ପ୍ରଣବ ବଳବନ୍ତରାୟ ଦେଖନ୍ତୁ ଲକ୍ଷରୁ ଅଧିକ ଭୋଟ ପାଇଥିଲେ, 68%ରୁ ଅଧିକ ଭୋଟ। ତେଣୁ ଲୋକପ୍ରିୟତା ଆପଣ ଦେଖୁଥିବେ। ଶ୍ରୀନାଥ ମିଶ୍ର 23,455 ଖଣ୍ଡ ଭୋଟ ପାଇଥିଲେ ଏବଂ ରମେଶ ଚନ୍ଦ୍ର ପରିଡ଼ା 19,940 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସର। କିନ୍ତୁ 2019କୁ ଯଦି ଦେଖିବେ, କଂଗ୍ରେସର ସ୍ମୃତିରେଖା ପହି ସେଠି ଛିଡ଼ା ହୁଅନ୍ତି। ଏବେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ରମେଶ ପରିଡ଼ା ଭାରତୀୟ ଜନତା ପାର୍ଟିରୁ 2019ରୁ ଛିଡ଼ା ହେଇକି 48,624 ଖଣ୍ଡ ଭୋଟ ପାଇଥିଲେ। ଆଉ ପ୍ରଣବ ବଳବନ୍ତରାୟ ସେଇ ଲକ୍ଷ୍ୟ ଉପରେ ଭୋଟ ଇଣ୍ଟାକ୍ଟ ରଖିଛନ୍ତି। ଯଦି ତାଙ୍କର ଚିତ୍ରକୁ ଆପଣ ଦେଖିବେ ବା ନିର୍ବାଚନୀ ରଣନୀତିକୁ ଦେଖିବେ, ଏଥରକ ପ୍ରଣବ ବଳବନ୍ତରାୟ ଛିଡ଼ା ହେଉଛନ୍ତି, ସ୍ମୃତିରେଖା ପହି ଭାରତୀୟ ଜନତା ପାର୍ଟିର, କିଶନ ପଣ୍ଡା କଂଗ୍ରେସର। ସ୍ମୃତିରେଖା ପହିଙ୍କର ଟିକେଟକୁ ନେଇକି ହିମାଂଶୁ ସେଠି ବଡ଼ ବିଦ୍ରୋହ କରନ୍ତି ଆଉ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବଡ଼ ବିଦ୍ରୋହ କରିଥିଲେ।